ମୁଁ ଆଜି ଆମର ଚାଲୁଣିଗାଁ ପଞ୍ଚାୟତରେ ପାଖାପାଖି ଆମର ସାଧବୀର, ଆମର ବାଇଶବାଟି, ଆଉ ଆମର ନଈକୂଳ, ଆଉ ଆମର କଣ କନେଇବାଙ୍କ, ମଙ୍ଗରାଜପୁର ସବୁ ଏରିଆ ବୁଲିକି ଆସିଲି। ଆଉ ଯାହା ଦେଖିଲି, ପାଖାପାଖି ପରିସ୍ଥିତି ଯେ ବହୁତ ଘର ପାଣି ଘେରରେ ରହିଛି। ଆମେ ପ୍ରତ୍ୟେକ ଘରକୁ ଗଲୁ, କାହାର ଗୁହାଳ ଭାଙ୍ଗିଛି, କାହାର ଘର ଭାଙ୍ଗିଛି ଏବଂ ବହୁତ ଦୁର୍ଦ୍ଦଶାରେ ଅଛନ୍ତି ଆମର ଜନସାଧାରଣ। ଏବଂ ଗତକାଲି ଆମର କଲେକ୍ଟର, ସବ୍ କଲେକ୍ଟର ଆସିଥିଲେ ଏବଂ ବିଧାୟକ ବି ପଦ୍ମଲୋଚନ ପଣ୍ଡା, ସେ ବି ଆସିଥିଲେ। ସେ ବି କାଲି ବୁଲିକି ଯାଇଛନ୍ତି। ଆଜି ମୁଁ ଆସିଲି ଆଉ ଦେଖିଲା ପରେ ସ୍ପେଶାଲି ମାନେ ଆମେ କାହିଁକି ଗୁରୁତ୍ୱ ଦେଉଛୁ, ପାଖାପାଖି ଆମର ଯେଉଁ 59ଟା ପଞ୍ଚାୟତ ଅଛି, 59ଟା ପଞ୍ଚାୟତ ଭିତରୁ ଏ ଚାଲୁଣିଗାଁ ଯେତେବେଳେ ବନ୍ୟା ଆସିବ, ଏଇ ଚାଲୁଣିଗାଁ ପଞ୍ଚାୟତ ଆଗ ବୁଡ଼ିଥିବ। କାରଣ ପାଖାପାଖି ନଈକୂଳ ପାଖରେ ରହୁଛି। ଇଏ ଗୋଟେ ପଞ୍ଚାୟତ ଏମିତି ଯେ ଚତୁଃପାର୍ଶ୍ୱରେ ଏଠି ନଈ, ଚତୁଃପାର୍ଶ୍ୱରେ ପାଣି। ଗତଥର ଯେତେବେଳେ ଆମର ଫନି ଦାନା ଆସିଥିଲା, ଆମେ ନିଜେ ଏଇଠି ମୁଁ ଆସିଥିଲି ବୋଟ୍ ସାହାଯ୍ୟରେ। ଏଥର ଯାହା ପାଣି ଟିକେ କମିଗଲାଣି। ଆଜି ପର୍ଯ୍ୟନ୍ତ, ଆଜି ତୃତୀୟ ଦିନ, ପାଣି କମିଗଲାଣି। ଆମେ ତଥାପି ପାଣି ଘେରେ ଆମେ ଆସିଛୁ, ଲୋକଙ୍କୁ ଆମେ ସାହାଯ୍ୟ କରୁଛୁ ଆଉ ଯାହାର ଗୁହାଳ ଭାଙ୍ଗି ଯାଇଛି ତାଙ୍କୁ ପଲିଥିନ୍ ଫଲିଥିନ୍ ଦେଉଛୁ ଏବଂ ସରକାରୀ ସହାୟତା ପାଇଁ ଆମେ ବି ନିବେଦନ କରୁଛୁ। ଯୋଉଠି ଦେଖିବେ ପାଖାପାଖି ଚାଷ ଜମି ବହୁତ ନଷ୍ଟ ହେଇଯାଇଛି, ଲୋକ ବି ବିହନ ପକେଇଛନ୍ତି, ଆମର ଚାରା ବି ବୁଣିଛନ୍ତି, ତେଣୁ ସେ ପାଖାପାଖି ନଷ୍ଟ ହେଇଛି। ତେଣୁ ସରକାରଙ୍କ ପାଖରୁ ଆମେ ବି ନିବେଦନ କରୁଛୁ ଏବଂ ସରକାର ପାଖରେ ତାଙ୍କର କର୍ଣ୍ଣପାତ କରେଇବି ଯେ ତାଙ୍କର ଯେଉଁ କୃଷକମାନେ କୃଷି ଋଣ ଆଣିକି କରିଛନ୍ତି ସବୁ ଚାଷ, ଯେ ଋଣଟା କେମିତି ଅଧିକା ଛାଡ଼ କରାଯାଉ। ଆଉ ସହାୟତା ପାଖରେ ଯୋଉ ମାନେ ଦେଖନ୍ତୁ, ପାଖାପାଖି ରାସ୍ତାଘାଟ ବି, ମୁଁ ଆଜି ଆସିଥିଲି ଏଠି ଆମ ସାଧବୀର ଯେଉଁ ରାସ୍ତାଟା ଅଛି, ପାଖାପାଖି ଏ ରାସ୍ତାର କନେକ୍ଟିଂ ରୋଡ ନାହିଁ ଏ ଗାଁକୁ। ଏ ପାଖାପାଖି 11ଟି, ପାଖାପାଖି 12ଟା ନା 11ଟା ପରିବାର, ମାନେ କହିବା ବିଚ୍ଛିନ୍ନାଞ୍ଚଳ, ମାନେ ଚତୁଃପାର୍ଶ୍ୱରେ ପାଣି। 11ଟା ମାନେ ଟୋଟାଲ ଆମେ ଚାଲି ଚାଲିକି ଆସିଲୁ, ପାଣି ବି ଆମ ପାଖାପାଖି ଆଣ୍ଠୁଏ ଆଣ୍ଠୁଏ ପାଣି ଏଠି, ମଣିଷ ବି ଡୁବିଯିବେ। ଆଉ କିନ୍ତୁ ଯାହା ବି ହଉ, ମୁଁ ପ୍ରତିଶ୍ରୁତି ଦେଇକି ଗଲି ଯେ ଆଉ ଭରସା ବିଶ୍ୱାସ ଦେଇକି ଗଲି ଯେ ନେକ୍ସଟ ଟାଇମ୍ ଆସିଲା ବେଳେ ଯେ ରାସ୍ତାଟା କେମିତି କାମ ହବ। ଆମ ସାଙ୍ଗରେ, ମୋ ସାଙ୍ଗରେ ବି ସହଯୋଗ କରୁଛନ୍ତି, ଆମ ସରପଞ୍ଚ ଅଛନ୍ତି, ସେ ବି ବହୁତ ସହଯୋଗ କରୁଛନ୍ତି। ମୋ ସାଙ୍ଗରେ ତାଙ୍କର ଲୋକାଲ ଲିଡର ବୁଲୁ ଭାଇ ବି ଅଛନ୍ତି ଏବଂ ଆମର ୱାର୍ଡ ମେମ୍ବର ବି ଅଛନ୍ତି, ଆମର ସୋନାଲି ମ୍ୟାଡାମ ବି ଅଛନ୍ତି। ତେଣୁ ସମସ୍ତଙ୍କ ସହାୟତାରେ ଯାହା ବି ହଉ ଆମେ କେମିତି ରାସ୍ତାଟା ପରିପୂର୍ଣ୍ଣ କରିବା। ଆଉ ଗୋଟେ କହିଲେ ଆମର ପୋଲ, ସେ ବି ପୋଲ ଆମେ ଧୀରେ ଧୀରେ ଧୀରେ, ଯେହେତୁ ଆମର ସରକାର ମାତ୍ର 24 ମାସର ସରକାର, ତେଣୁ ଆମ ପାଖରେ ଆହୁରି ସମୟ ବି ଅଛି। ଆମେ ଚେଷ୍ଟା କରୁଛୁ ଆଗକୁ କେମିତି ଯାହା ବି ପ୍ରତିଶ୍ରୁତି ଦେଉଛି ଆମେ ମାନେ କାମ ପୂରଣ କରିବୁ। ଆଉ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ଏବଂ ଧନ୍ୟବାଦ ଦେବି ଆମର ସଭାପତି ଏବଂ ଧନ୍ୟବାଦ ଦେବି ଆମର ବିଧାୟକ, ଲୋକାଲ ବିଧାୟକ ଯେ ପରମ ପୂଜ୍ୟ ପିତା ଆମର ପଦ୍ମଲୋଚନ ପଣ୍ଡାକୁ, ଯେ ତାଙ୍କ ସହାୟତାରେ ଆଉ ତାଙ୍କ ଦୃଷ୍ଟି ଅନୁକୂଳ କରିକି ଆମେ ଆଜି ସହାୟତା କରୁଛୁ। ଲୋକଙ୍କ ପାଖରେ ମାନେ ଚୁଡ଼ା ଆଉ ମାନେ ଗୁଡ଼, ବିସ୍କେଟ, ଶୁଖିଲା ଖାଦ୍ୟ ଆମେ ବଣ୍ଟନ କରୁଛୁ ଏବଂ ଯୋଉଠି ଦରକାର ପଡ଼ିବ ଆମେ ବି ତାକୁ ରନ୍ଧା ଖାଦ୍ୟ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଚାଲୁଣିଆ ସରପଞ୍ଚ ମମତା ରାଣୀ ନାୟକ। ଏଠି ଆମର ପ୍ରାୟ ମାନେ ନଈକୂଳ ପାଖରୁ ଆରମ୍ଭ କରି ମଙ୍ଗରାଜପୁର 1 ନମ୍ବର ୱାର୍ଡ ପାଖରୁ ଆରମ୍ଭ କରିକି ସାଧୁପୁରୀ ଚାଲୁଣି ଗାଁରେ ବି ମୋର 5ଟା ୱାର୍ଡ ଅଛି, ସିଏ ବି ସେମାନେ ସବୁ ପାଣି ଘେରରେ ଅଛନ୍ତି। ସେଥିପାଇଁ 4 ଦିନ ହେଲା ସେମାନେ ଯୋଉ ମାନେ ପାଣି ଜଳବନ୍ଦୀ ଭିତରେ ରହିଛନ୍ତି। ମୋ ତରଫରୁ ବା ନନାଙ୍କ ତରଫରୁ ଆମେ ବା ଆମର ପ୍ରଶାସନ ତରଫରୁ ଚୁଡ଼ା, ଗୁଡ଼, ବିସ୍କୁଟ ସବୁ ଯୋଗାଇ ଦିଆଯାଇଛି। ତାପରେ ରହିଲା, ବାକି ରହିଲା କ'ଣ ନା ଚାଷବାସର କଥା। ଯୋଉମାନେ ମାନେ ଚାଷ ସବୁ କରିଛନ୍ତି, ବଖରା ଚାଷୀ ହଉ ବା ଆମର ଜମି ମାଲିକ ହୁଅନ୍ତୁ, ସେମାନଙ୍କର ଯୋଉ ଚାଷ କରୁଛନ୍ତି, ଯୋଉ ମାନେ କ୍ଷତି ହେଇଛି, ସେ କ୍ଷତିପୂରଣଟା ଦିଏ ମାନେ ଯେମିତି ସରକାରଙ୍କ ଅନୁରୋଧ, ସେମାନେ ଯେମିତି ପାଇପାରନ୍ତୁ। କାରଣ ଆଉ ଯୋଉ ତଳା ପକେଇଛନ୍ତି, ସେ ତଳା ଆଉ ସେମାନେ ଜମା ବିଲକୁଲ ପାଇପାରିବେନି କି ଧାନ କୌଣସି ଅମଳ ହେଇପାରିବ ନାହିଁ। ଆଉ ଗୋଟେ କଥା ହେଲା, ଆମର ଯୋଉ ସାଧୁଗିରି ଗ୍ରାମଟି, ଏଠି ରାସ୍ତାର ଅଭାବ, ସେ ଲୋକ ବାହାରି ପାରୁନାହାନ୍ତି। ଯୋଉ 11 ଘର ରହିଛନ୍ତି, ବାହାରି ପାରୁନାହାନ୍ତି। ନନାଙ୍କ ପାଖରୁ ମୁଁ କହିକି ସେଠି 4 ଲକ୍ଷ ଟଙ୍କା ସାଙ୍କସନ କରିଦେଇଛନ୍ତି ନନା ଅଲରେଡି। ମୁଁ ନନାଙ୍କ ପାଖରେ ବି ଆମର ପଦ୍ମଲୋଚନ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କୁ ବି ଅନୁରୋଧ କରିମି, ଆଉ 6 ଲକ୍ଷ ଦେଲେ ଆମର ରାସ୍ତାଟି ହେଇପାରିବ, ଲୋକମାନେ ଘରୁ ବାହାରକୁ ବାହାରି ପାରିବେ।
ଜାଗାରେ ଠିଆ ହେଇଛୁ, ସେ ରେଭିନ୍ୟୁ ଭିଲେଜ ସାଧୁବୀର, ଏଇଟା ସାହୁ ସାହି। ସାଧୁବୀର ସାହୁ ସାହିଟା ଆପଣଙ୍କର ଆଜି ବନ୍ୟା ନୂଆ ନୁହେଁ। ବନ୍ୟା ଯେବେଠାରୁ ମୁଁ ଦେଖିଛି, ବନ୍ୟା ଯେତେବେଳେ ଆସେ ଏ ଗାଁଟା ପୁରା ବୁଡ଼ିଯାଏ, ପୁରା ମାନେ ଗାଁରୁ କି ଲୋକ ବାହାରି ପାରନ୍ତି ନାହିଁ। ଆଜି ବି ସେଇ ଅବସ୍ଥା, ବାହାରି ପାରୁନାହାନ୍ତି। ଆଉ ମେନ୍ କଥା ହେଲା, ଆମର ଯେତେବେଳେ ପଦ୍ମନାଥ ଆମର ହେଲେ MLA, ସେଇ ସମୟରେ ଆମର ଅନ୍ୟ ଏଠି କଥା ଦେଇ ଯାଇଥିଲେ ଯେ ମୁଁ ହେଉଛି MLA ଜିତିଲା ପରେ ସାଙ୍ଗେ ସାଙ୍ଗେ ରାସ୍ତାଟା କାମ କରିଦେବି। ଯାହା ହଉ, ତାଙ୍କର ସହାୟତାରେ ଆମର 4 ଲକ୍ଷ ଟଙ୍କା ଆସିଛି, ଏବେ କାମଟା ହବ। ତାପରେ ଆଉ ଯୋଉ ନେକ୍ସଟ ପଇସା ଯାହା ପଡ଼ିବ ନନା କହିଛନ୍ତି ଦେବେ ବୋଲି। ଆଉ ରହିଲା ଆମର ବନ୍ୟା କଥା। ବନ୍ୟା କଥା ଆମେ ଯେବେଠୁ 16 ତାରିଖରୁ ମାନେ ରେଗୁଲାର ବର୍ଷା ହେଉଛି, ପାଣି ଆପଣଙ୍କର ବାଇଶବାଟି, ମଙ୍ଗରାଜପୁର, କନ୍ୟାବାଙ୍କ ଲାଗିକି ସାଧୁବୀର ଆପଣଙ୍କର ଯୋଉ କନେକ୍ଟିଭ ରୋଡ ହେଇଛି, ପୁରା ଜଳମଗ୍ନ। ଆପଣ ତ ଯାଇନାହାନ୍ତି ବୋଧେ, ଦେଖିନାହାନ୍ତି ସେପଟଙ୍କର ନଦୀ, ସେ ପୁରା ମାନେ ସମୁଦ୍ର ଭଳିଆ ଦେଖାଯାଉଛି। ମେନ୍ ପ୍ରୋବ୍ଲେମ ହେଉଛି ଆମର ପାଣି ପାସ୍ କରୁନି। ଯେତେବେଳେ କାଂଶ ବାଂଶର ବନ୍ୟାଟା ଆସୁଛି, ଆସି ସେ ଷ୍ଟକ୍ ରହୁଛି ସେଠି। ମେନ୍ ଗୋଟେ ମାନେ ପୁଲଟେ, ବଡ଼ ପୁଲ ଦରକାର। ସେଇଟା ଆପଣଙ୍କର ଯଦି ହେଇଯାଏ, ଆପଣ ରେଗୁଲାର ବୋଧେ ଆମର MLA ପଦୁନନା କଣ୍ଟିନ୍ୟୁ 4 ଦିନ ଆସିଛନ୍ତି, କଲେକ୍ଟର ଆସିଛନ୍ତି, RI ଆସିଛନ୍ତି, ସବୁ ଆସିଛନ୍ତି।
କିନ୍ତୁ ଏଇସବୁ ଜିନିଷ ମାନେ ଆମକୁ ବି ଦେଇଛନ୍ତି ପ୍ରତିଶ୍ରୁତି, ନା ପାଣି ପାସ୍ କରିବ। ଆଉ ମେନ୍ ହେଲା ଖାଦ୍ୟ। ଖାଦ୍ୟ ହେଉଛି ଯେଉଁ ଆପଣଙ୍କର ବର୍ତ୍ତମାନ ସହାୟତା ଦିଆହେଉଛି, ଯାହା ବି ଦିଆହେଉଛି ଗଭର୍ଣ୍ଣମେଣ୍ଟର ତାର ରୁଲ୍ ରେଗୁଲେସନ ଅନୁସାରେ।
ଚାଲୁଣିଗାଁ ପଞ୍ଚାୟତକୁ ଆସିଥିଲୁ ଆଜି ଶୁଖିଲା ଖାଦ୍ୟ ଯେଉଁ ସରକାର ତରଫରୁ କି ଆମର ବିଧାୟକଙ୍କ ପୁଅ ଆସିଥିଲେ, ବିଧାୟକ ବି ଆସି 3 ଦିନ ଲଗାତାର ଆସୁଛନ୍ତି, ତାଙ୍କ ତରଫରୁ ଏଠି ଶୁଖିଲା ଖାଦ୍ୟ ବଣ୍ଟନ କରାଗଲା। ଏଠି ଚାଳ ଏଇଠି ପୁରା ପାଣି ଘେରରେ, ଆଣ୍ଠୁଏ ଆଣ୍ଠୁଏ ପାଣି ଘେରରେ ସମସ୍ତେ ଅଛନ୍ତି। ତଥାପି ଏତେ କ୍ଷୟକ୍ଷତି ପରେ ବି ଆମର ସରକାର ତତ୍ପର ଅଛନ୍ତି। ଲୋକମାନଙ୍କ ସରକାର, ତେଣୁ ଲୋକଙ୍କ ସାଙ୍ଗରେ ଅଛନ୍ତି, ପ୍ରଶାସନ ବି ଆମ ସାଙ୍ଗରେ ଅଛନ୍ତି ଆଉ ସବୁ ପ୍ରକାର ସୁବିଧା ହେଇ ଚାଲିଛି। କେବଳ ଲୋକମାନଙ୍କର ଗୋଟିଏ ଅନୁରୋଧ ଅଛି, ତାଙ୍କର ଚାଷର ଯେଉଁ କ୍ଷୟକ୍ଷତି ହେଇଛି ସେ କ୍ଷତିପୂରଣଟା ପାଇଁ। ଆଉ ଆମେ ବି ନିବେଦନ କରିମୁ ସରକାରଙ୍କୁ ଯେ ଚାଷ ପାଇଁ ଟିକେ କ୍ଷତିପୂରଣର ବ୍ୟବସ୍ଥା କରିବେ, ତାପରେ ଲୋକମାନେ ଟିକେ ଖୁସି ହେବେ।
ଆମର ଏଇ ଗାଁର ଯେହେତୁ ପାଣି ଘେରରେ ରହିଛୁ, ବହୁତ ଗୁଡ଼େ ପାଣି ଆସିଥିଲା, ସାପ ଫାପ ପୁଣି ଛୁଆମାନେ ସବୁ ବହୁତ ଇଏ କରୁଛନ୍ତି। ତା ନନା ବି ଆଜି ଆସିଥିଲେ, ଶୁଖିଲା ଖାଦ୍ୟ ବି ଦେଇଛନ୍ତି। ତାପରେ ଆମେ ଚାହୁଁଛୁ କି ଆମର ଏଇ ରାସ୍ତା ଟିକେ ହେଇଯାଉ। ଆଉ ଆମେ ଏତିକି। ତାପରେ ବି ବହୁତ ପାଣି ଫାଣି ଅଧିକା ହେଲା ବେଳକୁ ଲୋକମାନେ ବି ହଇରାଣ ହଉଛନ୍ତି। ଅନି ନନା ଆସିଥିଲେ, ଆଉ ବହୁତ ନନା ବି ସାହାଯ୍ୟ କରୁଛନ୍ତି ସବୁ।